24 ଘଣ୍ଟାରେ 86 ନୂଆ କେସ୍। ଯାଜପୁରରେ ସର୍ବାଧିକ 46 ପଜିଟିଭ। ଜିଲ୍ଲାରେ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ ଆସିବା ପ୍ରଥମ ଘଟଣା। ନୂଆ ସଂକ୍ରମିତଙ୍କୁ ମିଶାଇ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର କରିଛି। ବର୍ତ୍ତମାନ ସୁଦ୍ଧା ମୋଟ 225 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି କଟକରୁ 11, ନୟାଗଡ଼ରୁ 6, ଗଞ୍ଜାମରୁ 5, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଖୋର୍ଦ୍ଧା ଓ ପୁରୀରୁ 3 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଲିକାରେ ଯୋଡ଼ିଛନ୍ତି ବଲାଙ୍ଗୀରରୁ 2 ଓ ସୁନ୍ଦରଗଡ଼ରୁ ଜଣେ।
21 ମେ 2020 ତାରିଖରେ ଆମର ତୁରେକେଲା ବ୍ଲକର ମୁରିବାହାଲ ଭିଲେଜ, ଯେଉଁଟାକି ବଡ଼ବାଙ୍କି ପଞ୍ଚାୟତରେ ଆସୁଛି, ସେଇଠିକାର ଦୁଇ ଜଣ ଲୋକଙ୍କୁ ପଜିଟିଭ ଚିହ୍ନଟ କରାଯାଇଛି କରୋନା ଭୂତାଣୁ ସହିତ। ସେଇ ଦୁଇ ଜଣ ବ୍ୟକ୍ତି 12 ତାରିଖରେ ଆସିକି ମୁମ୍ବାଇରୁ ପହଞ୍ଚିଥିଲେ ଆଉ ସେମାନେ ଆସିକି ମୁରିବାହାଲର ପ୍ରାଇମେରୀ ସ୍କୁଲଠି ରହୁଥିଲେ, ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। ଅଲରେଡ଼ି ଯେଉଁଟା ଆମର କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇଟା ହିଁ କଣ୍ଟେନମେଣ୍ଟ ଜୋନ୍।
ଚିହ୍ନଟ ହୋଇଥିବା ନୂଆ 86 ଆକ୍ରାନ୍ତଙ୍କ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଜଣେ କଣ୍ଟେନମେଣ୍ଟ ଜୋନ୍ର ଓ 5ଟି ଲୋକାଲ କେସ୍ ରହିଛି। ଲୋକାଲ କେସ୍ ମଧ୍ୟରେ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର 2 ଜଣ ଲେଖାଏଁ ଏବଂ କଟକର ଜଣେ ଆକ୍ରାନ୍ତ ଅଛନ୍ତି। ସେପଟେ ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 43 ଜଣ କରୋନା ଆକ୍ରାନ୍ତ। ଅନୁଗୁଳରୁ 15, ଗଞ୍ଜାମ, ରାଉରକେଲା ଓ ଯାଜପୁରରୁ 8 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ପୁରୀ, କେନ୍ଦ୍ରାପଡ଼ା, କଟକ ଓ ବୌଦ୍ଧରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ନୂଆ 86 ପଜିଟିଭ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1189ରେ ପହଞ୍ଚିଛି। ଆକ୍ଟିଭ କେସ୍ ରହିଛି 746। 436 ଆରୋଗ୍ୟ ହୋଇଥିବା ବେଳେ 7 ଜଣଙ୍କ ଜୀବନ ନେଇଛି ମାରାତ୍ମକ virus. Bureau report, Kalinga TV.